କହିମି ଆଉ ଆପଣମାନଙ୍କୁ? ମୋ ସଂସାର ତ ଭାସିଗଲା, ମୁଁ ଆଉ କ'ଣ କହିବି? ଛୁଆର ବାପ ଚାଲିଗଲା, ବାପ ଚଉଡ଼ା ହେଇକି ମୋ ଛୁଆ ବଇଛନ୍ତି ଖରାରେ। ମୁଁ ଆଉ କ'ଣ କହିମି? ମୋ ଛୁଆକୁ କେମିତି କ'ଣ ମଣିଷ କରିମି? ଆପଣମାନେ ଦୟା କର। 5ଟା ବେଳେ ପୁଅ ଏଇଠି ବସିଥିଲା, ଜଣେ ଆସିକି ଗାଁରୁ କହିଲା, ତା ପୁଅ ଫୋନ କଲା, କଥା କହିପାରିଲାନି। ସେଇ ଆସିକି କହିଲା, ଯାଇକି ପୁଅକୁ କହିଲା ବେଳକୁ, ମା ତୋ ବାପା କତିକି ଫୋନ କରନି। ତା ବାପା କତିକି ଫୋନ କଲା ବେଳକୁ ତା ବାପା ଆଉ ଫୋନ ଉଠେଇଲେ ନାହିଁ। ସିଏ ତ ନାହାନ୍ତି, ଆଉ ଉଠେଇବ କିଏ? ଆଉ ଗୋଟେ ବାହାର ପିଲା କତିକି ଫୋନ କଲେ, ସେଇ କହିଲା ଆମେ କିଛି କହିପାରିବୁନୁ, ବହୁତ ସିରିୟସ୍। ସେଇଠୁ ପୁଅ ହେରିକା ସବୁ ଆମ ସାହିରେ ବହୁତ ପିଲା ବାଇକ୍ ନେଇକି ପଳେଇଲେ। ଗଲା ବେଳକୁ ଦେଖିଲେ ଏ ମୃତ୍ୟୁ ଘଟଣା। କେମିତି ଚଳିବା ଆଉ? ଆପଣମାନେ ଯଦି ମୋ ପୁଅ ପ୍ରତି ଦୟା କରିକି ତାକୁ କ'ଣ ଚାକିରି ବାକିରି କ'ଣ ଦେବେ, ସିଏ ଆମ ପରିବାର ସମ୍ଭାଳିବ। ଆଉ କ'ଣ କହିବି? ଆଉ ଆପଣମାନଙ୍କ କତିରେ ଏତିକି ଦାବି କରୁଛି, ଆଉ କ'ଣ ଦାବି କରିବି?
ସେ ଯେଉଁ ମରିଛନ୍ତି, ଯିଏ ଡେଥ୍ କରିଛନ୍ତି, ସେ ହେଉଛି ମୋ ଭାଇଙ୍କର ଶଳା। ଯେ ଆଜ୍ଞା ଦୁଃଖଦ ବିଷୟ, ଏଇ ସନ୍ଧ୍ୟାବେଳେ କାଲି ଯେଉଁ ଖବର ପାଇଲା ପରେ ଆମେ ଆସିଲୁ, ଯେଉଁ ବର୍ଷା ପବନ ଯେଉଁ ହେଲା, ସେ ଆଜ୍ଞା ସେ ଯେଉଁ ମୁଁ ଶୁଣିବାକୁ ପାଉଛି, ସେ କ'ଣ ଯେଉଁ ସେ ଯେଉଁ ଡବାଟା ଆଜ୍ଞା ଚଢ଼ିଲା ତାଙ୍କ ଉପରେ, ସେ ଗଛପତ୍ର ଉଠି ଯାଇଥିଲା, ତାଙ୍କ ଉପରେ ବି ଚାଲି ବି ନଥିଲା। ଆଉ ଯେଉଁ ଭାଇମାନେ, ମୋ ଭାଇମାନେ ଥିଲେ ତାଙ୍କ ପାଖରେ, ସେ ବି ଆଶା କରିନଥିଲେ ସେ ଆସି ଚଢ଼ିଯିବେ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗାଡ଼ି କେମିତି ଚାଲିଲା, ତାକୁ ଧକ୍କା ଦେଲା କି ପବନରେ ଗଲା, ସେଟା କହିପାରୁନୁ। ଆଜି ନୁହେଁ ଆଜ୍ଞା, କାଲି ନୁହେଁ, 30 ବର୍ଷରୁ ଅଧିକ ଆଜ୍ଞା ସେ କାମ କରୁଛନ୍ତି ରେଲୱେ କାମରେ। ଆଜି ପର୍ଯ୍ୟନ୍ତ ଯେକୌଣସି ରେଲୱେ ସାଇଟ୍ କାମ ହେଇଛି ଆଜ୍ଞା, ସେ ହିଁ କାମ କରୁଛନ୍ତି।